ଦେଖନ୍ତୁ, ମୁଁ ଆଜି ଶପଥ ଗ୍ରହଣ ସମାରୋହରେ ଆସିଥିଲି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଶପଥ ପାଠ ହେବା ସହିତ ଅନ୍ୟ ସମସ୍ତ ନେତୃବୃନ୍ଦଙ୍କର କ୍ୟାବିନେଟ୍ ଏବଂ Minister of State Independent Charges ସେମାନଙ୍କର ଶପଥ ଗ୍ରହଣ ସମାରୋହ ଜଷ୍ଟ ସରିଲା। ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆଗାମୀ ଦିନରେ କେନ୍ଦ୍ରର ବିକାଶର ଧାରାରେ ଓଡ଼ିଶାକୁ ମଧ୍ୟ ସାମିଲ କରେଇ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଥିବା ବିକାଶ ଧାରାକୁ ଓଡ଼ିଶାରେ ପ୍ରବାହିତ କରିବା ପାଇଁ ସଂକଳ୍ପ କରିଛି ଏବଂ ସେ କାର୍ଯ୍ୟରେ ଆମର ସରକାର ନିଶ୍ଚିତ ଭାବରେ ସଫଳ ହେବ, ଏ ବିଶ୍ୱାସ ମୋର ଅଛି। ଆପଣ ଯେଉଁ କଥା କହିଛନ୍ତି ସେ ବିଷୟରେ ମୁଁ ଅଜ୍ଞ। ମୋର ବ୍ୟକ୍ତିଗତ ମତ ହେଉଛି ଦଳ ମୋ ପାଇଁ ସର୍ବୋପରି। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନିଏ ତାକୁ କାର୍ଯ୍ୟକାରୀ କରିବାର ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ମୁଁ ଅନୁଭବ କରେ। ତଥା ବିରୋଧୀ ବିଧାୟକ ସେମାନଙ୍କର କାର୍ଯ୍ୟକଳାପ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ମୁଁ ଅବଗତ ଅଛି, କିନ୍ତୁ ଆଜି ଏ ପ୍ରସଙ୍ଗ ମୋ ପାଇଁ ପ୍ରାସଙ୍ଗିକ ନୁହେଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଅଜ୍ଞ।
ମ୍ୟାଡ଼ାମ, କିନ୍ତୁ କଥା ହେଉଛି ଯେ ଏତେ ବର୍ଷ ପରେ ଗୋଟେ ପଟ ପରିବର୍ତ୍ତନ ହେଉଛି, ସେ ସମୟରେ ସଶକ୍ତ ବିରୋଧୀ ମଧ୍ୟ ଅଛନ୍ତି, ତ ତାକୁ କିଭଳି ଭାବରେ ଆପଣ ଫ୍ଲୋରରେ ମ୍ୟାନେଜ କରିବେ?
ଦେଖନ୍ତୁ, ଶାସକ ଏବଂ ବିରୋଧୀ କାଳେ କାଳେ ଲାଗି ରହିଛି। ଶାସକ ତାଙ୍କର ଭୂମିକା ନିର୍ବାହ କରିବେ, ବିରୋଧୀ ତାଙ୍କର ଭୂମିକା ନିର୍ବାହ କରିବେ। ଇଏ ଏକ ବିଧି ବିଧାନ ଅଧୀନରେ, ଏକ ପରମ୍ପରା ଆଧାରରେ ଏକଥା ହେବ।
କେମିତି ଭାବେ ଆପଣ ବାଲାନ୍ସ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି ଏ ସମ୍ପର୍କରେ ମୁଁ ଅଜ୍ଞ, ମୁଁ ସୂଚିତ ନୁହେଁ। ତେଣୁ ଦଳ ମୋ ପାଇଁ ସର୍ବୋପରି। ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେଇଛି ତାହାକୁ କାର୍ଯ୍ୟକାରୀ କରିବି।